ଢେଙ୍କିକୋଟ_ବିଜେପି_ମଣ୍ଡଳ_ର_ପ୍ରଥମ_ବୈଠକ। ଘଟଗାଁ ବ୍ଲକ ଢେଙ୍କିକୋଟ_ବିଜେପି_ମଣ୍ଡଳର ନୂତନ ମଣ୍ଡଳ ସଭାପତି ରଞ୍ଜିତ ନାୟକଙ୍କ ପ୍ରଥମ ମଣ୍ଡଳ ବୈଠକ ଢେଙ୍କିକୋଟ ଏନ୍ଏଚ୍ ଆଇବି ଠାରେ ଅନୁଷ୍ଠିତ ହୋଇଛି। ମଣ୍ଡଳ ସଭାପତି ରଞ୍ଜିତ ନାୟକଙ୍କ ସଭାପତିରେ ଆୟୋଜିତ ବୈଠକରେ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ବିଜେପି ଜିଲ୍ଲା ସମ୍ପାଦିକା ଯଶସ୍ୱିନୀ ବଳ, ପୂର୍ବତନ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ, ଅକ୍ଷୟ ସିଂ, ଇନ୍ଦ୍ରମଣି ମହାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଯୁବମୋର୍ଚ୍ଚା ସଭାପତି ସୌମ୍ୟ ପ୍ରକାଶ ମଣ୍ଡଳ, ଟିଲୁ ରାଉତ, ଶରତ ରାଉତ, ଶ୍ରୀକାନ୍ତ ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କିକୋଟ ମଣ୍ଡଳର 10ଟି ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।